ଆଦର୍ଶ ଆସି ରୁବି ମାଉସୀଙ୍କୁ କହିଲେ, କ'ଣ ଭୁଲ କରିଛନ୍ତି ପଲ୍ଲବୀ? ଦାଦିମା କହିଲେ, ଆରେ କହୁନୁ, ପଲ୍ଲବୀ କ'ଣ ଭୁଲ କରିଛି? ତାପରେ ରୁବି କହିଲେ, ସତ କ'ଣ ଜାଣିଲେ ଆଦର୍ଶ ତୋ ମନକୁ କଷ୍ଟ ହବ। ଆଦର୍ଶ କହିଲେ, ଆଉ କ'ଣ ବାକି ଅଛି ଯେ ମୋ ମନକୁ କଷ୍ଟ ହବନି? କୁହ ମାଉସୀ। ଦାଦିମା କହିଲେ, ଆରେ ଖାଇବା ଚୋରଣୀ, କଥା ତ ଉଠେଇ ସାରିଲୁଣୁ, ଏତେ ନାଟକ କାହିଁ କରୁଛୁ? ଯାହା କହିବାର ଅଛି ସିଧା ସିଧା କହୁନୁ, କ'ଣ ତୋ ମନରେ ଅଛି କହିଦେ। ରିମଝିମ୍ ମନେ ମନେ କହିଲେ, ଲାଗୁଛି ରୁବି ଆଣ୍ଟି ମୋତେ ସକାଳେ ଯାହା କହୁଥିଲେ ସେଇ କଥାଟା ବୋଧେ ଏବେ କରିବେ, ସେଇଥିପାଇଁ ଏମିତି ନାଟକ କରୁଛନ୍ତି। ଆଉ ତାପରେ ମାୟା ରୁବିଙ୍କ ଠାରୁ ଫୋନ୍ ଛଡ଼େଇ ନେଇକି ଆଦର୍ଶ ପାଖକୁ ଯାଇ କହିଲେ, ଆଦର୍ଶ, ତୁ ଜାଣିବାକୁ ଚାହୁଁଛୁ ପଲ୍ଲବୀ କ'ଣ କରିଛି? ମାୟା କହିଲେ, ତମ ସମସ୍ତଙ୍କର ପଲ୍ଲବୀ ଉପରେ ବହୁତ ବିଶ୍ୱାସ ଥିଲା ନା? ଦେଖ ଆଦର୍ଶ, କହିକି ମାୟା ପଲ୍ଲବୀ ଆଉ ସଞ୍ଜୀବଙ୍କର ଭିଡ଼ିଓ ଦେଖେଇଲେ। ମାୟା କହିଲେ, ଯେତେବେଳେ ଦିଦି ମୋତେ ଏଇ କଥା କହୁଥିଲା ସେତେବେଳେ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ଭାବୁଛି ଏ ପ୍ରମାଣ କେବେ ବି ମିଛ ହେଇନଥିବ। ଆଦର୍ଶ କହିଲେ, ମା ପ୍ଲିଜ୍, ତମେ ଗୋଲ ଗୋଲ ବୁଲେଇକି ଆଉ କଥା କୁହନି, ଯାହା କହିବା କଥା ମୋତେ ସିଧା କୁହ, ପଲ୍ଲବୀ କ'ଣ କରିଛନ୍ତି? ମାୟା କହିଲେ, ତୁ ଏବେ କହୁଥିଲୁ ନା ଆଦର୍ଶ, ପଲ୍ଲବୀ ଚିତ୍ତ ସାଙ୍ଗରେ କେଉଁ ମିଶନରେ ଯାଇଛି କିସ୍ ପ୍ରିନ୍ସକୁ ଧରିବା ପାଇଁ? କିନ୍ତୁ ସେ କଥା ମିଛ। ତୋ ସ୍ତ୍ରୀ ଏତେ ରାତିରେ ସଞ୍ଜୀବ ସାଙ୍ଗରେ ବୁଲୁଛି, ଦେଖ, ନିଜେ ଦେଖ। ତାପରେ ସମସ୍ତଙ୍କୁ ଦେଖେଇକି କହିଲେ, ଦେଖ ସମସ୍ତେ, ନିଜ ଆଖିରେ ଦେଖ। ଦାଦିମା ଆସି ମାୟାଙ୍କ ଠାରୁ ଫୋନ୍ ଛଡ଼େଇକି ନିଜେ ଦେଖିବାକୁ ଲାଗିଲେ ସେ ଭିଡ଼ିଓ। ମାୟା କହିଲେ, ଏ ଭିଡ଼ିଓ ଆଜିର ଆଦର୍ଶ, ଏବେର। ଆଉ ଏ କଥା ବି ସତ ଯେ ତୋ ସ୍ତ୍ରୀ ତୋ ସହିତ ସମୟ ନ ବିତେଇ ତା ସିନିୟର ଅଫିସରଙ୍କ ସହିତ ଅଧିକ ସମୟ ବିତଉଛି। ଆଉ ଯଦି ତୋର ବିଶ୍ୱାସ ନ ହେଉଛି ତାହେଲେ ଦିଦି ମୋବାଇଲରେ ଏଭଳି ଅନେକ ଭିଡ଼ିଓ ଆଉ ଫଟୋ ଅଛି। ଇଏ ହେଉଛି ପଲ୍ଲବୀର ଅସଲ ରୂପ। ରୁବି କହିଲେ, ମୁଁ ତ ଏ କଥା କେବେଠୁ ଜାଣିଥିଲି, ହେଲେ ମୋ କଥାକୁ କେହି ବିଶ୍ୱାସ କରିବେନି, ସେଇଥିପାଇଁ ମୁଁ ମୋ ନିଜ ଭିତରେ ଏଇ କଥାକୁ ଛପେଇକି ରଖିଥିଲି। ଜଣା ନାହିଁ ଏବେ ସିଏ ସେ କୋଚିଂ ମାଷ୍ଟର ସାଙ୍ଗରେ କି କି ରାସଲୀଳା କରୁଥିବ କେଜାଣି। ଆଦର୍ଶ କହିଲେ, ବାସ୍ ରୁବି ମାଉସୀ, ବାସ୍। ପଲ୍ଲବୀଙ୍କ ନାଁରେ ଆଉ ଗୋଟେ ବି ଯଦି ଏପଟ ସେପଟ କଥା କହି କୁହ ନା, ତାହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି, ମୁଁ ନିଜେ ବି ଜାଣିନି। ତାପରେ ଗୌରବ ଏ କଥା ଶୁଣି ରୁବି ଦିଦି ପାଖକୁ ଗଲେ। ଗୌରବ କହିଲେ, ବହୁତ ହେଇଗଲା ଏତେ ତାମସା ରୁବି ଆଣ୍ଟି, ଆଉ ଯଦି ମୁଁ ଏବେ ମୁହଁ ଖୋଲିବି ନା ତାହେଲେ। ରୁବି କହିଲେ, ତାହେଲେ ତୁ କ'ଣ କରିବୁ? ଗୌରବ କହିବାକୁ ଯାଉଥିଲେ, ମମତା କହିଲେ, ରହ ଗୌରବ। ଗୌରବ କହିଲେ, ମା ବୁଝାଅ ଏ ସ୍ତ୍ରୀ ଲୋକକୁ, ପଲ୍ଲବୀ ନାଁରେ ଆଦର୍ଶ କ'ଣ, ମୁଁ ବି କିଛି ବି ଶୁଣିବାକୁ ଚାହୁଁନି। ଛି, ଆମର ଭୁଲ ହେଇଗଲା, ଆମେ ପୁଣି ଥରେ ଏଇଠିକି ଚାଲି ଆସିଲେ।